ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅନ୍ତିମ ଯାତ୍ରାରେ, ଅର୍ଥାତ୍ କୋକେଇକୁ କାନ୍ଧ ଦେଉଥିବା ବ୍ୟକ୍ତି। ଏହାକୁ ଥରେ ନିଶ୍ଚୟ ଦେଖନ୍ତୁ, ନଚେତ ପସ୍ତେଇବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମଣିଷର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର ପାଇଁ ଶତ୍ରୁଠାରୁ ଆରମ୍ଭ କରି ପରିବାରର ଓ ପ୍ରିୟଜନ ଆସିଥାନ୍ତି। ଏମିତିକି ଅନ୍ତିମ ସଂସ୍କାରରେ ଭାଗ ନେବା ଓ କୋକେଇକୁ କାନ୍ଧ ଦେବାରେ ପଛକୁ ହଟନ୍ତି ନାହିଁ, କାରଣ ଆମ ଧର୍ମ ଗ୍ରନ୍ଥରେ ମୃତ ଶରୀରକୁ କାନ୍ଧ ଦେବା ସମୟରେ କିଛି ଜରୁରୀ କଥା ପ୍ରତି ସାବଧାନତା ରହିବାକୁ ପଡ଼ିଥାଏ। ବାସ୍ତବରେ ହିନ୍ଦୁ ଧର୍ମର ମୃତ ବ୍ୟକ୍ତିଙ୍କୁ କାନ୍ଧ ଦେଇ ତାର ଅନ୍ତିମ ସଂସ୍କାରରେ ଭାଗ ନେବା ବହୁତ ଶୁଭ କାର୍ଯ୍ୟ ମନାଯାଇଥାଏ। ଏହାର ପ୍ରଭାବରେ ପୂର୍ବରୁ କରିଥିବା ପାପ ମଧ୍ୟ ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ ଅନ୍ତିମ ସଂସ୍କାରର ସମୟରେ, ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଘରର ଆଖପାଖରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତେବେ ତାର ଅନ୍ତିମ ସଂସ୍କାରରେ ଭାଗ ନେବା ଶୁଭ ହୋଇଥାଏ। ଏମିତିକି ଘରେ ଚୁଲି ନ ଲଗାଇବା ବା କୌଣସି ଶୁଭ କାମ ମଧ୍ୟ ହୁଏ ନାହିଁ। ଏହାର କାରଣ, ଯେବେ ଶବ ଘରେ ଥାଏ, ସେଠିକାର ପରିବେଶର ନକାରାତ୍ମକ ଉର୍ଜା ଭରି ଯାଇଥାଏ, ଯାହାକୁ ଆମେ ସୂତକ କୁହାଯାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ ଯାହାକୁ ଶବଯାତ୍ରା କରିବା ସମୟରେ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଯଦି ମୃତ ବ୍ୟକ୍ତି ବ୍ରାହ୍ମଣ ହୋଇଥିବେ, ତେବେ ତାଙ୍କର ଶବଯାତ୍ରା କରିଲେ ପୁଣ୍ୟ ମିଳିଥାଏ। ଏହା ସହ ଯେଉଁ ବ୍ୟକ୍ତି ବ୍ରହ୍ମଚାରୀ ପାଳନ କରୁଥିବେ, ସେମାନେ ଅନ୍ୟ କୌଣସି ମୃତ ବ୍ୟକ୍ତିର ଶବଯାତ୍ରାରେ ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ସେଇ ବ୍ୟକ୍ତି କେବଳ ମାତା, ପିତା ଓ ଗୁରୁଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ। ମୁକ୍ତିଧାମରେ କୌଣସି ବ୍ୟକ୍ତିକୁ ଶବ ଆଗରେ ଥଟ୍ଟା ମଜା କରିବା ବା ଅପଶବ୍ଦ ପ୍ରୟୋଗ କରିବା ଉଚିତ ନୁହେଁ। ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ କ'ଣ ନା, ଯଦି କୌଣସି ଅନୁଚିତ ବ୍ୟବହାର କରିଥାଏ, ତେବେ ତାକୁ ଯମ ଲୋକରେ ତାର ଜବାବ ଦେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ତେଣୁ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା ବ୍ୟକ୍ତି ବିନା ପଛକୁ ଚାହିଁ ନଦୀରେ ବସ୍ତ୍ର ସହ ସ୍ନାନ କରିବା ଉଚିତ। ମୃତ ବ୍ୟକ୍ତିଙ୍କର ନାମରେ ଜପ ଅର୍ପଣ କରି ବିନା କିଛି କହି ଘରକୁ ଫେରି ଆସିବା ଉଚିତ। ଦର୍ଶକ ବନ୍ଧୁ, ଶବଯାତ୍ରା ସମୟରେ କେବେ ବି ଚାଲ ଶବ୍ଦର ପ୍ରୟୋଗ କରିବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମା ଆପଣଙ୍କ ସହ ଘରକୁ ଯାଇଥାଏ, ଯାହାଫଳରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଦାହ ସଂସ୍କାର କରିବା ପରେ ବ୍ୟକ୍ତି ଘରକୁ ଫେରିଲେ ନିମକାଠ ଚୋବାଇବା ସହ ଲୁହା, ଜଳ, ଅଗ୍ନି ଓ ପଥରକୁ ସ୍ପର୍ଶ କରିବା ଉଚିତ, କାରଣ ଶବଯାତ୍ରା କରିବା ସମୟରେ ମଣିଷର ଶରୀର ଦୂଷିତ ହୋଇଥାଏ। ଏହି ବସ୍ତୁ ଗୁଡ଼ିକ ସ୍ପର୍ଶ କରିଲେ ଶରୀରରେ ଅଶୁଦ୍ଧ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଆଜିର କାର୍ଯ୍ୟକ୍ରମରେ ଆମେ କ'ଣ କହିଲୁ ନା, ଅନ୍ତିମ ଯାତ୍ରାରେ ଅର୍ଥାତ୍ କୋକେଇକୁ କାନ୍ଧ ଦେଉଥିବା ବ୍ୟକ୍ତି ଏହାକୁ ଥରେ ନିଶ୍ଚିତ ଦେଖନ୍ତୁ। ଆପଣ ତ ଜାଣିପାରିଲେ କାନ୍ଧ ଦେବା ପାଇଁ କ'ଣ କ'ଣ କିଏ କିଏ ଦେଇପାରିବେ ବା କିଏ କିଏ ଦେଇ ନପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।